ଶ୍ରୀରାମ ପୁରୁଷୋତ୍ତମଂ।
ଦେଖିକି ଚାଲି ପାରୁନ?
କଣ ହେଲା? ମୁଁ ଦେଖିକି ଚାଲି ପାରୁନି ନା ତୁ ଆସି ମୋ ଦେହରେ ଧକ୍କା ହେଲୁ?
ମୁଁ କେତେବେଳେ ଧକ୍କା ଦେଲି? ତମେ ତ ପଛେଇ ପଛେଇ ଆସି ମୋ ଦେହରେ ପିଟି ହେଲ।
କଣ? କିଏ ତୁ? ହଁ, ଏ ଜାଗାରେ ତୋର କାମ କଣ? ସିକ୍ୟୁରିଟି, ସିକ୍ୟୁରିଟି, ଜଲ୍ଦି ଆସ ଆଉ ଏ ଜାଗାରୁ ଝିଅକୁ ଜଲ୍ଦି ବାହାର କର। ପୂଜା,
ଭକ୍ତି,
ଫାଇନାଲି ମୋ କାମ ହେଇଗଲା। ଭକ୍ତି ପୂଜାକୁ ଦେଖିନେଲା। ଭକ୍ତି, ତୁ ୟାକୁ ଜାଣିଛୁ? ଇଏ ତ କୋଉ ବସ୍ତିର ଝିଅ, ତୁ ୟାକୁ କେମିତି ଜାଣିଲୁ? ତୋର ୟା ସହିତ କଣ କାମ?
ମୁଁ କୋଉ ବସ୍ତିର ଝିଅ ନୁହଁ। ଭକ୍ତି ମତେ ବହୁତ ଭଲ ଭାବରେ ଜାଣନ୍ତି। ଭକ୍ତି, ମୁଁ କେବଳ ତମ ବାହାଘର ଦେଖିବା ପାଇଁ ଆସିଥିଲି। ଦେଖିକି ଖୁସି ଲାଗୁଛି ତମେ ବହୁତ ଭଲରେ ଅଛ, ଆଉ ଆଦି ଭାଇଙ୍କ ସହିତ ତମର ବାହାଘର ହଉଛି। ମୁଁ ଯାଉଛି, କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ପୁଣି ଆଉ ଥରେ thanks କହୁଛି। ରୂପା ଅପାର ସେ ଦେହ ବଜାରରୁ ତମେ ମୋ ଭଳି ଝିଅମାନଙ୍କୁ ମୁକ୍ତି ଦେଲ। ସେ ଖରାପ କାମ ଆମେ ଆଉ କେହି ବି କରୁନୁ। ଆମେ ପରିଶ୍ରମ କରୁଛୁ, ପରିଶ୍ରମ କରି ଜୀବନ କାଟୁଛୁ। ମୁଁ ଯାଉଛି ଭକ୍ତି, ଭଗବାନଙ୍କୁ ଡାକୁଛି ତମେ ସବୁବେଳେ ଖୁସିରେ ରୁହ।
ଓ, ତୁ ତାହେଲେ ଗୋଟେ ଧନ୍ଦାବାଲି।
ମାୟା, ଏମିତି କଣ କହୁଛ?
ଆପଣ କିଏ? ଆପଣ ଭକ୍ତି ମ୍ୟାଡମକୁ କେମିତି ଜାଣିଲେ?
ଭକ୍ତି ଜଣେ ଦେବୀ, ଗୋଟେ ବହୁତ ଭଲ ଝିଅ। ହେଲେ ସେ ରୂପା ଆପା ତାଙ୍କୁ କିଡନାପ କରି ନେଇ ତାଙ୍କ ଦ୍ୱାରା ଖରାପ କାମ କରିବାକୁ ଚାହୁଁଥିଲା। କିନ୍ତୁ ଭକ୍ତି ସେ ରୂପା ଆପା ଆଗରେ ହାର ମାନିନଥିଲା, ଲଢିଲା, ନିଜକୁ ବଞ୍ଚେଇଲା। ରୂପା ଆପାର ସେ ଦେହ ବଜାରକୁ ସେ ବନ୍ଦ କରିଦେଲେ। ମୋ ଭଳି କେତେ ଝିଅଙ୍କୁ ସେ ମୁକ୍ତି ଦେଲେ।
କଣ, ସିଂଦେବ ପରିବାରର ବୋହୂ ସେ ପୁଣି ରୂପା ଅପାର କୋଠିରେ ଥିଲେ? ଇଏ ତ ବଢିଆ କଭର ଷ୍ଟୋରି।
Excuse me ma'am.
କୁହନ୍ତୁ, ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ମ୍ୟାମ୍, ମୋ ଗାଡ଼ିର ଆକ୍ସିଡେଣ୍ଟ ହେଲା, ମୁଣ୍ଡରେ ଟିକେ ମାଡ଼ ହେଇଛି ଆଉ ଗୋଟେ ଦିଟା ଜାଗାରେ ଫ୍ରାକ୍ଚର ବି ହେଇଛି।
ଆପଣ କାହା ରେଫରେନ୍ସରେ ଆସିଲେ? ଆମ ଏ ଜାଗାରେ ବ୍ୟାଣ୍ଡେଜ୍ କି ଡ୍ରେସିଂର ଫ୍ୟାସିଲିଟି ନାହିଁ।
କ'ଣ ନାହିଁ? କାଇଁ, ତମର କ'ଣ ଏଇଟା ନର୍ସିଂ ହୋମ୍ ନୁହଁ?
ସରି ସାର୍, କିନ୍ତୁ ଏମିତି କେସ୍ରେ ଟ୍ରିଟମେଣ୍ଟ ଆମର ଏଠି ହୁଏନି।
ତାହେଲେ ଏ ଜାଗାରେ ହୁଏ କ'ଣ?
ଆପଣ ଅଯଥା ଏଠି ସମୟ ନଷ୍ଟ କରୁଛନ୍ତି। ଯାଆନ୍ତୁ, ଅଲଗା କୋଉଠି ଟ୍ରିଟମେଣ୍ଟ କରିବେ। ପ୍ଲିଜ୍ ଯାଆନ୍ତୁ।
ସାର୍, ଆପଣଙ୍କୁ ପ୍ରଥମରୁ ମନା କରିଥିଲି ଏ ଜାଗା ମତେ ଭଲ ଲାଗୁନି, ହେଲେ ଆପଣ ଜିଦ୍ ଧରି ବସିଲେ।
ଯଦି ଏ ଜାଗାରେ ଏସବୁ ହୁଏନି, ତାହେଲେ ରାଧେ ଏ ଜାଗାକୁ କ'ଣ ପାଇଁ ଆସିଥିଲା? ଏ ଜାଗା ତ ପୁରା ମତେ ସସ୍ପିସିୟସ୍ ଲାଗୁଛି। ବହୁତ ବଡ଼ ମିଷ୍ଟେକ୍ସ ହେଇଗଲା। ମୁଁ ରାଧେଙ୍କର ସେ ଫାଇଲଟା ମୋ ସାଙ୍ଗରେ ଆଣିବାଟା ବହୁତ ଦରକାର ଥିଲା।
ଆଉ ଭାବୁଛନ୍ତି କ'ଣ? ଚାଲନ୍ତୁ ଆମେ ଯିବା।
ମ୍ୟାମ୍, ଆପଣ ମତେ ପଚାରୁଥିଲେ ନା ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ବୋଲି? ଆକ୍ଚୁଆଲି ରାଧେଶ୍ୟାମ ତ୍ରିପାଠୀ ମତେ ଏଠିକି ଆସିବା ପାଇଁ ରେଫର କରିଥିଲେ। କିଛି ମାସ ତଳେ ସେଇ ନର୍ସିଂ ହୋମରେ ଆଡମିଟ୍ ଥିଲେ, ତାଙ୍କର ଏଇଠି ଟ୍ରିଟମେଣ୍ଟ ହେଇଥିଲା।
ରାଧେଶ୍ୟାମ ତ୍ରିପାଠୀ? ଏମିତି କୌଣସି ପେସେଣ୍ଟ ଆମ ଏ ଜାଗାରେ ଥିଲା ଭଳି ତ ମୋର ମନେ ପଡୁନି।
ସେମିତି କେମିତି ହେଇପାରେ ମ୍ୟାମ୍? ସେ ଏଠିକି ଆସିଥିଲେ ମ୍ୟାମ୍। ମୁଁ ତାଙ୍କ ଘରେ, I mean ତାଙ୍କ ପାଖରେ ତାଙ୍କ ଟ୍ରିଟମେଣ୍ଟ ରେକର୍ଡର ଫାଇଲଟା ଦେଖିଛି। ସେ ଡେଫିନେଟଲି ଏଠିକି ଆସିଥିଲେ ମ୍ୟାମ୍। ଆପଣ ଟିକେ ପ୍ଲିଜ ରେଜିଷ୍ଟର ଚେକ୍ କରନ୍ତୁ ନା।
ସରି, ମୁଁ ଆପଣଙ୍କୁ କୌଣସି ଇନଫର୍ମେସନ ଦେଇପାରିବିନି। ସରି, ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍। ପ୍ଲିଜ୍ କାହାକୁ ଆପଣ କିଛି ଜଣେଇବେନି ଯେ ମୁଁ ରେଜିଷ୍ଟର ଚେକ୍ କରୁଛି ବୋଲି। ରାଧେଶ୍ୟାମ ତ୍ରିପାଠୀଙ୍କ ନାଁ ତ ଏ ରେଜିଷ୍ଟରରେ ନାହିଁ।
How is it possible? ରାଧେର ନାଁ ରେଜିଷ୍ଟରରେ ନାହିଁ?
ଭକ୍ତି ମ୍ୟାଡାମ, ଇଏ ଝିଅ ଯାହା କହିଲେ ଏ କଥାଟା କ'ଣ ସତ? କୁହନ୍ତୁ ନା ମ୍ୟାଡାମ, ସେ ଜାଗାରେ ରହିବାର ଏକ୍ସପିରିଏନ୍ସ କ'ଣ? ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ଇଏ କି ପ୍ରକାରର ପ୍ରଶ୍ନ ପଚାରୁଛନ୍ତି ଆପଣ? ଚୁପ୍ ରୁହନ୍ତୁ।
ଦେଖିପାରୁନାହାନ୍ତି ଏଇଠି ବାହାଘର ଚାଲିଛି, ଆଉ ବାହାଘର ବେଦୀ ଉପରେ ଏମିତି କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି?
କଣ ହେଇଛି ଆଦିଙ୍କର? ଏସବୁ ମ୍ୟାଟରରେ ଆଦି ଜମା ବି ଚୁପ୍ ରହିବା ଲୋକ ନୁହେଁ।
ଆମେ ସତ ଜାଣିକି ରହିବୁ।
କଣ ଜାଣିବେ? ହଁ, ଭକ୍ତିର ସେ ଜାଗା ସହିତ କିଛି ବି ସମ୍ପର୍କ ନାହିଁ, ଆଉ ଏଇଟା ହେଲା ସତ, ବୁଝିପାରିଲେ?
ଆପଣମାନେ କଣ ଜାଣିବାକୁ ଚାହୁଁଛନ୍ତି? ମୁଁ କହିଲି ପରା, ଭକ୍ତିଙ୍କୁ କିଡନାପ କରାଯାଇଥିଲା। ସିଏ ଆମମାନଙ୍କ ଭଳି କୌଣସି ଖରାପ କାମ କରିନାହାନ୍ତି। ସେ କେବଳ ଆମମାନଙ୍କ ପାଇଁ ଲଢିଥିଲେ। ମୋ କଥାର ଆପଣମାନେ ଏମିତି ଭୁଲ ଅର୍ଥ ବାହାର କରନ୍ତୁନି ପ୍ଲିଜ।
ଓମକାର ବାବୁ, ଅମରେଶ ବାବୁ, କଣ ଆପଣମାନେ ଏସବୁ କଥା ଜାଣିଥିଲେ? ତଥାପି କାହାରି ଆଗରେ କିଛି ପ୍ରକାଶ ନ କରି ଚୁପ୍ ରହିଲେ?
No comments please.
Please.
Please ଭାଇ ପରା କହିଲେ ନୋ କମେଣ୍ଟ।
ଆମେ ଆଦିବାବୁଙ୍କ ଷ୍ଟେଟମେଣ୍ଟ ଜାଣିବାକୁ ଚାହୁଁଛୁ।
ଆଦି, ରିପୋର୍ଟର ମାନଙ୍କୁ କହିଦେ ସବୁ କଥା ମିଛ ବୋଲି। ଭକ୍ତି କେବେ ବି ସେ ରୂପା କୋଠିକି ଯାଇନି, କହିଦେ। ଆରେ କହିଦେ।
ହଁ, ଭକ୍ତି ସେ ଜାଗାରେ ନଥିଲେ, ଏସବୁ ମିଛ।
ତମେ ମିଛ କୁହନି ଆଦି। ମିଛ ସିଏ କୁହେ ଯିଏ ଭୁଲ କରିଥାଏ। ହେଲେ ଆମେ ତ କିଛି ବି ଭୁଲ କରିନେ ନା। ଆମେ ସତ କହିବା ଆଦି, ଆମର କାହାକୁ ଡରିବା ବି ଦରକାର ନାହିଁ। ପୂଜା ଏଇଠି ଅଛନ୍ତି, ସିଏ ଆମ ସପକ୍ଷରେ ୱିଟନେସ୍ ଦେବେ।
ଥାଉ, ବହୁତ ହେଇଗଲା। ତୋ ପାଇଁ ଆମ ସିଂଦେଓ ପରିବାରର ମୁହଁ ପୋଡ଼ି ସାରିଛି ଭକ୍ତି। ତୋ ପାଇଁ ଆମେ ବହୁତ ବଦନାମ ହେଇସାରିଲୁଣି। ତୁ ଆଉ କିଛି ବି କହିବୁନି। ଏବେ ଯାହା କହିବେ ଆଦି ବେଟା ହିଁ କହିବେ।
ଆଦିର ଯାହା କହିବା କଥା ସେ କହିସାରିଛି, ଏ ବିଷୟରେ ଆଉ କୌଣସି କମେଣ୍ଟ ଦେବାର ନାହିଁ। ଏ ଝିଅ, ତୁ ଯାହା କହୁଛୁ ସବୁ ମିଛ କହୁଛୁ। ଇଏ ଗୋଟେ ଫ୍ରଡ୍, ଠକ, ଧୋକେବାଜ। ଯାଆନ୍ତୁ, ଆପଣମାନେ ବହୁମୂଲ୍ୟ ସମୟ ନଷ୍ଟ କରିକିରି ମୋ ପାର୍ଟିକୁ ଆସିଥିଲେ, ସେଥିପାଇଁ ଧନ୍ୟବାଦ। ପ୍ଲିଜ। ଆଉ ଏଇ ଫ୍ରଡ୍ ଝିଅର ଖବର ଆମେ ନେବୁ।
ଆବେ, ଆମେ କଣ ଏମିତି ରାତି ସାରା ଚାଲିଥିବା?
ଆଉ କଣ କରିବୁ?
ରାଧେକୁ ତ ବାଡେଇ ଦେଲ,
ଆଉ ଭଗିଆ ଭାଇ ରୁମକୁ ବି ଆମେ ଯାଇପାରିବାନି।
ସବୁ ପୁରା ଆରି ଭାଇ, ତୁ କହିଲୁ ବୋଲି ଆମେ ବିଦ୍ୟା ପାଇଁ ରାଧେ ସାଙ୍ଗରେ ମାରପିଟ କଲୁ।
ଆବେ, ବହୁତ ବଡ ବଡ କଥା କହୁଥିଲୁ, ବିଦ୍ୟା ଆମକୁ ସାହାଯ୍ୟ କରିବ, ଦେଖିଲାକୁ ସେ ମୁହଁରେ ମୁହଁରେ ମନା କରିଦେଲା।
ମୁଁ ଭଲସେ ଜାଣିଥିଲି ସେ ଜମା ଠିକ ଝିଅ ନୁହଁ।
ରାଧେ ହେଲା ପୋଲିସ ବାଲା, ସେ ଆମକୁ ଜମାରୁ ଛାଡିବନି। ଆମେ ପୁରା ଚାରିଆଡୁ ଫସି ସାରିଛେ।
ଗୋଟେ କାମ କରିବା ଚାଲ, ଭଗିଆ ଭାଇ ନ ଫେରିବା ଯାଏଁ ଆମେ ରାଧେ ସାଙ୍ଗରେ ସାଙ୍ଗ ହେଇକି ରହିବା, ନହେଲେ ଆମେ ନା ଏକୂଳର ହବା ନା ସେକୂଳର ହବା।
ମତେ ତ ଲାଗୁଛି ଭଗିଆ ଭାଇ ଆଉ କେବେ ଫେରିବନି।
ଚୁପ୍ କରବେ। ମୋ ଭଗିଆ ଭାଇ ଫେରିବ। ଏମିତି ବାଜେ କଥା ଆଉ କେବେ ମୁହଁରେ ଧରିବନି।
ବିଦ୍ୟାରାଣ।
ଓମ୍ ବାବୁ, ଏଥର କୁହନ୍ତୁ କିଏ ଫ୍ରଡ୍, ସେ ଝିଅ ନା ଆପଣ? ମିଛ କିଏ କହୁଛି, ଇଏ ନା ଆପଣ? ଭକ୍ତି ସିଂଦେଓ ଗୋଟେ ଖରାପ ଜାଗାରେ ରହି ଫେରିଥିଲେ, ଯୋଉ ଭିଡିଓ ଏଠି ପ୍ଲେ ହେଲା ଇଏ ହେଉଛି ତାର ପ୍ରମାଣ। ଆପଣ କଣ ପାଇଁ ଏ ସତ ଲୁଚେଇ ରଖିଲେ? କଣ ଏମିତି ସମସ୍ୟା ଥିଲା, ଜବାବ ଦିଅନ୍ତୁ। ଆଦି ବାବୁ, ଓମକାର ବାବୁ ତ ସାଇଲେଣ୍ଟ ଅଛନ୍ତି, ଆଟଲିଷ୍ଟ ଆପଣ ତ ଆନ୍ସର ଦିଅନ୍ତୁ।
ଚୁପ୍ ହେଇଯାଆନ୍ତୁ, ଆମେ କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ଭାଇ, ତମେ ଚିନ୍ତା କରନି, ସବୁ ଠିକ ହେଇଯିବ। ଏଲି, ଛାୟା, ଭକ୍ତିକୁ ରୁମକୁ ନେଇଯାଅ, ଯାଅ।
ଆଜ୍ଞା। ଚାଲ ଭକ୍ତି, ଭିତରକୁ ଚାଲ।
ହଁ ଭାଉଜ, ଚାଲ ଯିବା, ଆସ।
ଆସ। କଣ ହେଲା ଭକ୍ତି?
ଭାଉଜ, କଣ ହଉଛି?
ଭକ୍ତି, କଣ ହେଲା ତୋର? ହଁ, କଣ ହେଲା?
ଆରେ କଣ ହେଲା?
ଭାଉଜ, ଭାଉଜ।
ଭକ୍ତି।
Yes, this is the man. ମୁଁ ଏଇ ଲୋକ କଥା କହୁଥିଲି, ଭଗିଆ ଚରଣ ଦାସ, ମାଧବପୁର ଭିଲେଜ ଲେଖା ହେଇଛି ନା?
ଭଗିଆ?
କିନ୍ତୁ ଆପଣ ତ ଏବେ ରାଧେଶ୍ୟାମ ତ୍ରିପାଠୀ ବୋଲି କହୁଥିଲେ।
I am so sorry ma'am, that was my mistake. ମୁଁ ଆକ୍ଚୁଆଲି ଏଇ ଲୋକ କଥା କହୁଥିଲି, ଏଇ ହେଉଛି ସେ ଲୋକ। ୟେସ୍,
ତାଙ୍କୁ ତ ମୁଁ ଭଲ ଭାବେ ଜାଣିଛି। ଯେତେବେଳେ ସେ ଆମ ନର୍ସିଂ ହୋମକୁ ଆସିଥିଲେ ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା, ଆଉ ଯେତେବେଳେ ସେ ଭଲ ହେଇକି ଗଲେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ।
I know ma'am, ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା ଆଉ ତାଙ୍କୁ ଭଲ ହେବା ପାଇଁ ତ ବହୁତ ଟାଇମ୍ ଲାଗିଥିବ।
ପୁରା 3 ମାସ ଲାଗିଥିଲା ସାର୍।
ପରେ ସେ ଯେତେବେଳେ ଆସିଲେ, ତାଙ୍କର ମୁହଁର କଣ୍ଡିସନ ବହୁତ ଖରାପ ଥିଲା। ଇସ୍, ମୁହଁ ସାରା ଖଣ୍ଡିଆ ଖାବରା, ବ୍ଲଡ, ଦେଖିଲେ ଦେଖିଲେ ଯେମିତି ଲାଗିବ ଭୂତ। କିନ୍ତୁ ଆପଣ ଜାଣନ୍ତି, ଜଣେ ବହୁତ ଭଲ ପ୍ଲାଷ୍ଟିକ ସର୍ଜନ ଆମ କଣ୍ଟାକ୍ଟରେ ଅଛନ୍ତି। ସେ ହିଁ ତାଙ୍କର ମୁହଁର ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି। ଆଉ ଭଗିଆ ବାବୁ ଯେମିତି ଚାହୁଁଥିଲେ, ତାଙ୍କୁ ସେମିତି ଭଲ ଫେସ୍ଟି ମିଳିଗଲା। ତ ଦେଖିକି ଆବାକ ହେଇଗଲି। ମତେ ଲାଗୁଥିଲା କୋଉ ସିନେମାର ହିରୋ ଚେହେରା ସେ ନେବାକୁ ଚାହୁଁଥିଲେ। ଆପଣ ତ ତାଙ୍କୁ ଦେଖିଥିବେ, ସେ ବହୁତ ହ୍ୟାଣ୍ଡସମ୍ ନା?
ଭଗିଆର ପ୍ଲାଷ୍ଟିକ ସର୍ଜରୀ ହେଇଥିଲା, ଏବେ ତାହେଲେ ସିଏ କାହା ଚେହେରା ନେଇଛି? ଏକ୍ଜାକ୍ଟଲି, ଆପଣ ଠିକ କହିଲେ, ଏବେ ସିଏ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ବାଇ ଦ we, ତାଙ୍କର ଫଟୋ ତ ଆପଣଙ୍କ ରେକର୍ଡରେ ନିଶ୍ଚୟ କିଛି ଥିବ। I mean, surgery ପରେ ସେ କେମିତି ଦେଖାହେଲେ କ'ଣ ନାହିଁ। ଆରେ ମୋ ପାଖରେ ତାଙ୍କ ଫଟୋ ବି ଅଛି। ତା ଛଡ଼ା ଏଇ କିଛି ଦିନ ତଳେ ତାଙ୍କର ମୋର ଦେଖା ହେଇଥିଲା, ମୁଁ ଖାଲି ଜଷ୍ଟ ଟିକେ ଏମିତି ପଚାରିଦେଲି। ଫଟୋ କଥା ପଚାରିଦେବାରୁ ଏ ଝିଅ ପୁରା ସିରିୟସ୍ ହେଇଗଲେ। ବଟ୍ why? ଇଏ ବୋଧେ ଭଗିଆ ବିଷୟରେ ପୁରା ଇନଫର୍ମେସନ ମତେ ଦବାକୁ ଚାହୁଁନାହାନ୍ତି। ହେଇପାରେ ଭଗିଆ ଏବେ ଯାହା ବି ହେଇଥାଉ ନା କାହିଁକି, ତା ସହ ରାଧେର ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି କନେକ୍ସନ ରହିଛି।